ବିଜେବି କଲେଜ ଛାତ୍ରଙ୍କୁ ଆକ୍ରମଣ ମାମଲାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଲା ବଡ଼ଗଡ଼ ଥାନା ପୋଲିସ। ଦୀପୁ ପ୍ରଧାନ ଓ ଭିକି ନାୟକକୁ ଜେରା ପରେ କୋର୍ଟରେ ହାଜର କରାଯିବ। ସେପଟେ କେଦାରପଲ୍ଲୀ ଓ ମଇଁଷିଖାଲ ବସ୍ତିରେ ଚଢ଼ାଉ କରି ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ମହେଶ୍ୱର ସାହୁ ନିକଟରୁ ପୋଲିସ ମାରଣାସ୍ତ୍ର ଜବତ କରିଛି। ମୋଟ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା 9ରେ ପହଞ୍ଚିଛି। ବିଜେବି କଲେଜ ଛାତ୍ରଙ୍କୁ ଅଣ ଛାତ୍ରମାନଙ୍କର ଆକ୍ରମଣ ମାମଲାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ବରଗଡ଼ ଥାନା ପୋଲିସ। ଦୀପୁ ପ୍ରଧାନ ଏବଂ ଭିକି ନାୟକକୁ ଜେରା ପରେ କୋର୍ଟରେ ହାଜର କରାଯିବ। ସେପଟେ କେଦାରପଲ୍ଲୀ ମଇଁଷିଖାଲ ବସ୍ତିରେ ଚଢ଼ାଉ କରି ଆଉ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅଭିଯୁକ୍ତ ମହେଶ୍ୱର ସାହୁ ନିକଟରୁ ପୋଲିସ ମାରଣାସ୍ତ୍ର ଜବତ କରିଛି। ମୋଟ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା 9ରେ ପହଞ୍ଚିଛି। ତେବେ 9 ଜଣଙ୍କ ମଧ୍ୟରୁ ଯାହା ସୂଚନା ରହିଛି, ଗିରଫ ଦୁଇ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଉଛି ବରଗଡ଼ ଥାନା ପୋଲିସ। ସେ ଦୁଇ ଅଭିଯୁକ୍ତଙ୍କର ନାଁ ହେଉଛି ଦୀପୁ ପ୍ରଧାନ ଏବଂ ଭିକି ନାୟକ। ଏ ଉଭୟଙ୍କୁ ଜେରା କରିବା ପରେ କୋର୍ଟରେ ହାଜର କରାଯିବ। ସେପଟେ କେଦାରପଲ୍ଲୀ ଏବଂ ମଇଁଷିଖାଲ ବସ୍ତିରେ ମଧ୍ୟ ପୁଣି ଥରେ ଚଢ଼ାଉ କରିଛି ପୋଲିସ ଏବଂ ଆଉ ଜଣଙ୍କୁ ଗିରଫ କରିଛି, ଯାହାଫଳରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। କେବଳ କ୍ରିକେଟ ମ୍ୟାଚ୍କୁ ନେଇ ଏଇ ଗଣ୍ଡଗୋଳ ହୋଇଥିଲା, ଆକ୍ରମଣ ହୋଇଥିଲା ନା ଏହା ପଛରେ ଆହୁରି କିଛି ପୂର୍ବ ଶତ୍ରୁତା ରହୁଛି, ଆହୁରି କିଛି ଅନେକ କାରଣ ରହିଛି, ଏ ସବୁକୁ ନେଇ ବରଗଡ଼ ଥାନା ପୋଲିସ ଗୋଟେ ପ୍ରକାର ଖୋଲତାଡ଼ କରୁଛି ଏବଂ ଦୁଇ ଅଭିଯୁକ୍ତ ସେମାନଙ୍କ ମଧ୍ୟରୁ ଦୀପୁ ପ୍ରଧାନ ଏବଂ ଭିକି ନାୟକକୁ ଦିନିକିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ବରଗଡ଼ ଥାନା ପୋଲିସ।